ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଭାରତର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଛଟ୍ ପୂଜା। ଛଟି ମା ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି ଭକ୍ତ। କୋଭିଡ କଟକଣା ନିୟମ ଅନୁସାରେ ହୋଇଛି ପୂଜା। ମାତ୍ର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାଗିଦକୁ ଖାତିର ନକରି କୋଭିଡ ନିୟମ ଉଲ୍ଲଂଘନ ପୂର୍ବକ ପର୍ବ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଫଳରେ କୋଭିଡ ନିୟମ ଉଲ୍ଲଂଘନକାରୀ 46 ଜଣଙ୍କୁ ବାନ୍ଧିଛି ପୋଲିସ। ଛଟ୍ ପୂଜାରେ ସାମୂହିକ ଭାବେ ଗାଧୋଇବା ଓ ସୂର୍ଯ୍ୟ ପୂଜା କରିବାର ନୀତି ନିୟମ ରହିଛି। ତେବେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ପାଇଁ ସାମୂହିକ ସ୍ନାନକୁ ବାରଣ କରାଯାଇଥିଲା। ସାମୂହିକ ଭାବେ ପୋଖରୀ, ନଦୀ, ନାଳ ଆଦିକୁ ବ୍ୟବହାର କରିବା ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଏଥିପାଇଁ ଉପଜିଲ୍ଲାପାଳ ଶିବ ଟପୋ 144 ଧାରା ଜାରି କରିଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଭାରତର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଛଟ୍ ପୂଜା। ଛଟି ମା ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି ଭକ୍ତ। କୋଭିଡ କଟକଣା ନିୟମ ଅନୁସାରେ ହୋଇଛି ପୂଜା। ମାତ୍ର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାଗିଦକୁ ଖାତିର ନକରି କୋଭିଡ ନିୟମ ଉଲ୍ଲଂଘନ ପୂର୍ବକ ପର୍ବ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ଫଳରେ କୋଭିଡ ନିୟମ ଉଲ୍ଲଂଘନକାରୀ 46 ଜଣଙ୍କୁ ବାନ୍ଧିଛି ପୋଲିସ। ଛଟ୍ ପୂଜାରେ ସାମୂହିକ ଭାବେ ଗାଧୋଇବା ଓ ସୂର୍ଯ୍ୟ ପୂଜା କରିବାର ନୀତି ନିୟମ ରହିଛି। ତେବେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ପାଇଁ ସାମୂହିକ ସ୍ନାନକୁ ବାରଣ କରାଯାଇଥିଲା। ସାମୂହିକ ଭାବେ ପୋଖରୀ, ନଦୀ, ନାଳ ଆଦିକୁ ବ୍ୟବହାର କରିବା ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଏଥିପାଇଁ ଉପଜିଲ୍ଲାପାଳ ଶିବ ଟପୋ 144 ଧାରା ଜାରି କରିଛନ୍ତି। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।